ଟ୍ରକ୍ ଚାପାରେ ରେଭେନ୍ସା ବିଶ୍ୱବିଦ୍ୟାଳୟ ଛାତ୍ରୀ ଅନୁରାଧା ଚୌଧୁରୀଙ୍କ ମୃତ୍ୟୁକୁ ନେଇ କ୍ୟାମ୍ପସରେ ଉତ୍ତେଜନା। ସମ୍ପୃକ୍ତ ରାସ୍ତାରେ ଭାରୀ ଯାନ ଚଳାଚଳକୁ ନିଷେଧ କରାଯାଇଛି। ତେବେ ମାଲବାହୀ ଟ୍ରକ୍ କିଭଳି ସେହି ରାସ୍ତା ଦେଇ ଯାତାୟାତ କରୁଥିଲା, ତାହା ପ୍ରଶ୍ନବାଚୀ ସୃଷ୍ଟି କରିଛି। ଡ୍ୟୁଟିରେ ଥିବା ମାଲଗୋଦାମ ଫାଣ୍ଡିର କର୍ମଚାରୀ ଓ ଟ୍ରାଫିକ୍ କର୍ମଚାରୀଙ୍କୁ ଏଥିପାଇଁ ଦାୟୀ କରିଛନ୍ତି କଟକ ଡିସିପି। 3 ଜଣ ପୋଲିସ କର୍ମଚାରୀ ଦୁର୍ଘଟଣା ପାଇଁ ଦାୟୀ ଥିବା କୁହାଯାଉଛି। ଏନେଇ ରିପୋର୍ଟ ଦେବାକୁ ଟ୍ରାଫିକ୍ ଏସ୍ପିଙ୍କୁ କଟକ ଡିସିପି ନିର୍ଦ୍ଦେଶ ଦେଇଛନ୍ତି। ତଦନ୍ତ ରିପୋର୍ଟ ଆସିବା ପରେ 3 ଜଣ ପୋଲିସ କର୍ମଚାରୀଙ୍କ ଉପରେ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି କଟକ ଡିସିପି ଅଖିଳେଶ୍ୱର ସିଂ। ସେପଟେ ଦୁର୍ଘଟଣା ଘଟାଇଥିବା ଟ୍ରକ୍ ଡ୍ରାଇଭର ରାସ୍ତା କଡ଼ରେ ଟ୍ରକ୍ ରଖି ଘଟଣାସ୍ଥଳରୁ ଫେରାର ହୋଇଯାଇଛି। ଟ୍ରକ୍କୁ ଜବତ କରାଯାଇଥିବା ବେଳେ ଡ୍ରାଇଭରକୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ସେ କହିଛନ୍ତି।
ଆଉ ସେ ଏରିଆରେ ରେଷ୍ଟ୍ରିକ୍ସନ୍ ଅଛି କି ହେଭି ଭେହିକିଲ୍ ସେଠି ଯିବ ନାହିଁ, ଅଲରେଡ଼ି ରେଷ୍ଟ୍ରିକ୍ସନ୍ ଅଛି। ଲେକିନ୍ କାଲି ଆମର ଲୋକ କିଛି ଟ୍ରାଫିକ୍ ବାଲେ और କିଛି ଫାଣ୍ଡି ବାଲେ ସେ ଜିନିଷକୁ ଅଟକାଇଲେ ନାହିଁ, ସେ ପାଇଁ ସେ ଟ୍ରକ୍ ଗଲା, ସେଠି ଇନସିଡେଣ୍ଟ ହେଇଛି। ଆଉ ଯେଉଁ ଲୋକର ଭୁଲ ଅଛି ତାଙ୍କର ଅଗେନଷ୍ଟରେ ଆଜି ପୁଲିସ ଯେଉଁ ଆମର ଡିସିପ୍ଲିନାରୀ ଆକ୍ସନ୍ ହେବ ଲିଆଯିବ। ଆଉ ସେଠି ଫର୍ଦର ସେଠି ହେଭି ଭେହିକିଲ୍ ନ ଯାଉ ସେର ଆରେଞ୍ଜମେଣ୍ଟ କରାଯାଉଛି। ଆମର ଟ୍ରାଫିକକୁ ବି ଆମେ କହିଛୁ, ଲୋକାଲ ଥାନାକୁ ବି କହିଛୁ, ସେ ତାଙ୍କ ଡିପ୍ଲୟମେଣ୍ଟ ଦେବେ। ଲୋକାଲ ଯେଉଁ ତାଙ୍କ ବାଜାର ଅଛି, ଛତ୍ର ବଜାର और ମାଲଗୋଦାମ, ତାଙ୍କର ସାଙ୍ଗେ ବି କଥା ହେଇକି ସେ ଜିନିଷକୁ ପୁରା 100% ବନ୍ଦ କରିବାର ଚେଷ୍ଟା କରିବେ।